ଆଜି ସବୁଥିରୁ ବଡ଼ ଚର୍ଚ୍ଚା ରାଜନୀତିରେ ବିଜେପି ବିଜେଡ଼ିର ଓଡ଼ିଶାରେ ମେଣ୍ଟ। କ'ଣ ବିଜେଡ଼ି ବିଜେପିର ମେଣ୍ଟ ହୋଇଯିବ? ଘନ ଘନ ବୈଠକ ଚାଲିଛି। ଓଡ଼ିଶାରେ ନବୀନ ନିବାସରେ ବିଜେଡ଼ି ଦଳର ବୈଠକ ଚାଲିଛି। ଅନ୍ୟପଟରେ ଓଡ଼ିଶାର ସବୁ ବିଜେପି ନେତା ଆଜି ଦିଲ୍ଲୀ ଯାଇଛନ୍ତି, ସେଠି ବୈଠକ ଆରମ୍ଭ ହୋଇଗଲାଣି। ତ ଏବେ ସବୁଥିରୁ ବଡ଼ ପ୍ରଶ୍ନ ହେଲା ଯେ ବିଜେଡ଼ି ବିଜେପିର ମେଣ୍ଟକୁ ନେଇକରି ଆଲୋଚନା ଚାଲିଛି। କିଛି ସମୟ ପୂର୍ବରୁ ଆପଣମାନେ ଗଣମାଧ୍ୟମରେ ଶୁଣୁଥିଲେ, ଜାତୀୟ ଗଣମାଧ୍ୟମରେ ଏବଂ ଦେଶର ଗଣମାଧ୍ୟମରେ ବିଭିନ୍ନ ଖବର ଆସିଛି ଯେ ମେଣ୍ଟକୁ ନେଇକରି ଆଲୋଚନା ଚାଲିଛି। ଆମ ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି, କ'ଣ 15 ବର୍ଷ ପରେ ଏନ୍ଡିଏକୁ ଫେରିବ ବିଜେଡ଼ି? ଯେଉଁ 10 ବର୍ଷ ବିଜେପି ସାଙ୍ଗରେ ଥିଲା ବିଜେଡ଼ି, ପୁନରାବୃତ୍ତି ହେବ? ତ ଏଟାକୁ ନେଇକରି କାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ଓଡ଼ିଶାକୁ, ନବୀନ ପଟ୍ଟନାୟକ ତାଙ୍କ ସାଙ୍ଗରେ କଥାବାର୍ତ୍ତା ଲାଗିଥିଲେ ଏବଂ ଗୋଟେ ସଂକେତ ଆସିଥିଲା ଯେ କାହିଁ ନା କାହିଁ ବିଜେଡ଼ି ବିଜେପିର ମେଣ୍ଟ ହୋଇପାରେ। କାହିଁକି ତାଙ୍କର ଯେଉଁ ଅଭିଭାଷଣ ଥିଲା, ଯେଉଁ ଭାଷଣ ଦେଇଥିଲେ ସେ ନବୀନ ପଟ୍ଟନାୟକ ହୁଅନ୍ତୁ ଆଉ ନରେନ୍ଦ୍ର ମୋଦି ହୁଅନ୍ତୁ, କେହି ବି ବିପକ୍ଷରେ କିଛି କହିନଥିଲେ। ତ ଏଥିରୁ ସୂଚନା ଜଣାପଡ଼ିଥିଲା ଯେ ବିଜେପି ବିଜେଡ଼ିର ମେଣ୍ଟ ହେବ। କାହିଁକି ପୂର୍ବରୁ ବି ଏନ୍ଡିଏରେ ବିଜେଡ଼ି ଥିଲା, କେବଳ ବିଧିବଦ୍ଧ ଭାବରେ ଘୋଷଣା ହେବାର ବାକି ରହିଛି। ଯାହା ସିନିୟର ନେତାମାନେ ବସିଛନ୍ତି, ଦେବୀ ମିଶ୍ର ହୁଅନ୍ତୁ କି ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ କି ଅରୁଣ ସାହୁ ହୁଅନ୍ତୁ, ସମସ୍ତେ ଅଛନ୍ତି ଏବଂ ନବୀନ ନିବାସରେ ଚର୍ଚ୍ଚା ଚାଲିଛି। ଏବଂ ନବୀନ ନିବାସରେ ଚର୍ଚ୍ଚାରୁ ବାହାରିଲା ପରେ ଦେବୀ ମିଶ୍ର କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଆଜି ସଫଳତା ପାଇ ଚାଲିଛି ଏବଂ ଉନ୍ନତିର ନେକ୍ସଟ ଲେଭେଲକୁ, ଉଚ୍ଚତର ସୋପାନକୁ ନେବା ପାଇଁ ପ୍ରୟାସ ଜାରି ରହିଛି। ବିଜୁ ଜନତା ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଥିବା ସରକାର ପ୍ରୟାସ ଜାରି ରଖିଛି ଜନସାଧାରଣଙ୍କ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ। ଏବଂ ଓଡ଼ିଶା ବି ସ୍ୱତନ୍ତ୍ର ପ୍ରଦେଶ ଆଉ 12 ବର୍ଷ ପରେ 100 ବର୍ଷ ପୂରଣ କରୁଛି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର। ତେଣୁ ଏଥିପାଇଁ ଯେଉଁ ଭାବରେ ଆମର ଅଗ୍ରଗତିର ଯେଉଁ ମାଇଲଷ୍ଟୋନ୍ ଧାର୍ଯ୍ୟ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାକୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକ ପଡ଼ିବ ଓଡ଼ିଶାବାସୀଙ୍କର, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବିଜୁ ଜନତା ଦଳ ସେହି ନିଷ୍ପତ୍ତି ନେବ।
ପ୍ରତ୍ୟକ୍ଷରେ ଯଦି ବିଧିବଦ୍ଧ ଭାବରେ ମେଣ୍ଟର କଥା ନ କହିଲେ ବି ତାଙ୍କ ଯେଉଁ କହୁଛନ୍ତି ସେଥିରେ ସ୍ପଷ୍ଟ ଜଣାପଡ଼ୁଛି ଯେ ମେଣ୍ଟ ହେବାର ସମ୍ଭାବନା ବେଶୀ ଅଛି। ହେଲା ଯେ କେଉଁ ଫର୍ମୁଲାରୁ ସେମାନେ ଫାଇନାଲ୍ କରିବେ, ଲୋକସଭା ଏବଂ ବିଧାନସଭା ସିଟ୍କୁ ନେଇକରି କ'ଣ ଫର୍ମୁଲା ରହିବ। ଆମ ପାଖରେ ଯାହା ସୂଚନା ରହିଛି, ଲୋକସଭାରେ ବିଜେପିକୁ ବେଶୀ ଆସନ ଦରକାର ଅଛି, ସେଥିପାଇଁ ସେ 14ଟି ଆସନର ଡିମାଣ୍ଡ କରୁଛନ୍ତି ଏବଂ ବିଜେଡ଼ି 7ଟି ଆସନରେ ସେମାନେ ଡିମାଣ୍ଡ କରୁଛନ୍ତି। ଏଟାକୁ ନେଇକରି ଦୁଇ ଦଳ ଭିତରେ ଦ୍ୱନ୍ଦ୍ୱ ରହିଛି। ଯାହା ସୂଚନା ରହିଛି, ଲୋକସଭାରେ ବିଜେପି ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ବ୍ରହ୍ମପୁର, ପୁରୀ, କୋରାପୁଟ ଓ ନବରଙ୍ଗପୁର ଏମିତି 14ଟି ଆସନରେ ବିଜେପି ପ୍ରାର୍ଥୀ ଦେବ ବୋଲିକିରି ଯାହା ତାଙ୍କ ଭିତରେ ଆଲୋଚନା ହେଇଛି, ଆମ ପାଖରେ ଖବର ଆସିଛି। ଅନ୍ୟପଟରେ ବିଜେଡ଼ି ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଆସ୍କା ଓ କନ୍ଧମାଳରେ ବିଜେଡ଼ି ପ୍ରାର୍ଥୀ ଦେବ। ତ ଏମିତି ମେଣ୍ଟର ହେବାର ସମ୍ଭାବନା ରହୁଛି, ଯାହା ସୂଚନା ରହିଛି। ତ ବିଧିବଦ୍ଧ ଭାବରେ ଘୋଷଣା ନ ହୋଇଥିଲେ ବି ମେଣ୍ଟ ହେବାର ସମ୍ଭାବନା ବେଶୀ ରହିଛି। ଦୁଇ ଦଳର ନେତାମାନେ ତାଙ୍କ ଭିତରେ କଥାବାର୍ତ୍ତା ଲାଗୁଛନ୍ତି ଏବଂ ଦୁଇ ଦଳର ନେତା ଯେତେବେଳେ ଆସିକରି ପ୍ରେସ୍ ମାଧ୍ୟମରେ କହିବେ, ସେତେବେଳେ ହିଁ ଆମେ ଜାଣିପାରିବା ଯେ ମେଣ୍ଟ ହେଇଛି। କିନ୍ତୁ ମେଣ୍ଟ ହେବାର ବହୁତ ସମ୍ଭାବନା ଅଛି। ବିଜେପି 41ଟି ବିଧାନସଭା ଆସନରେ ଲଢ଼ିବ ଏବଂ ବିଜେଡ଼ି 106ଟି ବିଧାନସଭା ଆସନରେ ଲଢ଼ିବ। ତ ବିଜେପି ବିଜେଡ଼ି ମେଣ୍ଟ ପରେ ଉଭୟ ଦଳ ଏକା ବହୁତ ଜଣ ଯେଉଁମାନେ ନେତାମାନେ ଅଛନ୍ତି, ବିଜେପିରେ ହୁଅନ୍ତୁ ନା ବିଜେଡ଼ିରେ ହୁଅନ୍ତୁ, ଯେଉଁମାନେ ଆଶା କରିଥିଲେ 5 ବର୍ଷ ପର୍ଯ୍ୟନ୍ତ ସେମାନେ ତାଙ୍କ ନିର୍ବାଚନ ମଣ୍ଡଳୀରେ କଠିନ ପରିଶ୍ରମ କରିଥିଲେ, ବହୁତ ଜଣଙ୍କର ସ୍ୱପ୍ନ ଧୂଳିସାତ ହେବାରେ ରହିଛି। ହୁଏତ ସେମାନେ କଂଗ୍ରେସ ଦଳରେ ଯାଇପାରନ୍ତି କିମ୍ବା ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ି ବିଦ୍ରୋହୀର ଭୂମିକା ନେଇପାରନ୍ତି। ତ ସେ ମେଣ୍ଟ ହେଲା ପରେ ହିଁ ଜଣାପଡ଼ିବ କିଏ ପ୍ରାର୍ଥୀ ହେବ, କେଉଁ ଦଳ କେଉଁଠି ଲଢ଼ିବ। ତାପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ଯେଉଁମାନେ 5 ବର୍ଷ ହେଲାଣି ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସାଙ୍ଗରେ ଥିଲେ, ନିଜ ପାର୍ଟି ପାଇଁ କାମ କରୁଥିଲେ, ତ ତାଙ୍କୁ ଯଦି ଟିକେଟ୍ ନ ଦିଆଯାଏ, ସେଠି ଯଦି ବିଜେପି ଆସିଯାଏ, କେଉଁଠି ବିଜେଡ଼ି ନେଇଯାଏ, ତ ସେଇ ଯେଉଁ ନେତାମାନଙ୍କର ସ୍ୱପ୍ନ ଧୂଳିସାତ ହେଇଯିବ। ତ ଆଗାମୀ ଦିନରେ ଯଦି ମେଣ୍ଟ ହୁଏ, କଂଗ୍ରେସର ସ୍ଥିତି ଭଲ ହେବ ବୋଲିକିରି ଯାହା ସମୀକ୍ଷକମାନେ କହୁଛନ୍ତି। ତ ଦେଖିବାକୁ ରହିଲା ମେଣ୍ଟ ହୋଇଗଲା ପରେ ଓଡ଼ିଶାରେ କ'ଣ ସ୍ଥିତି ରହିବ। ଅନ୍ୟପଟରେ ଦିଲ୍ଲୀରେ ଯେଉଁ ଚାଲିଛି ତାଙ୍କର ଆଲୋଚନା, ଜୁଏଲ ଓରାମ କ'ଣ କହୁଛନ୍ତି ଆପଣଙ୍କୁ ଆମେ ଶୁଣେଇବୁ।
147 ବିଧାନସଭା ଆଉ 21 ଲୋକସଭା ଉପରେ ସବିଶେଷ ତଥ୍ୟ ସହ ଆମେ କେନ୍ଦ୍ର ନେତୃତ୍ୱକୁ ଅବଗତ କରେଇଛୁ। ଏଇଟା ଯେହେତୁ କେନ୍ଦ୍ର ପାର୍ଟି, ସେଣ୍ଟ୍ରାଲ ପାର୍ଟି, ନିର୍ଣ୍ଣୟ କେନ୍ଦ୍ର ନେତୃତ୍ୱ ଉପରେ ଛାଡ଼ି ଦିଆଯାଇଛି। ସେମାନେ ଯାହା ନିର୍ଣ୍ଣୟ କରିବେ ସେ ଅନୁସାରେ ହେବ। ଏଇଟା କେବଳ ଚର୍ଚ୍ଚାର କଥା ଅଛି, ନିର୍ଣ୍ଣୟ କିଛି ହେଇନାହିଁ। ହଁ, ଚର୍ଚ୍ଚା ତ ହେଇଛି, କିନ୍ତୁ ନିର୍ଣ୍ଣୟ କିଛି ନାହିଁ। ଚର୍ଚ୍ଚା ହେଇଛି, ବାକି କଥାଟା କେନ୍ଦ୍ର ନେତୃତ୍ୱ।
ତ ଦୁହି ଦଳର ନେତାମାନେ ଏଡ଼ାଉ ନାହାନ୍ତି ଯେ ମେଣ୍ଟ ହେବନି ବୋଲିକି, କିନ୍ତୁ ସେମାନେ ସ୍ପଷ୍ଟ ଭାବରେ ନ କହିଲେ ବି କହିଦେଉଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ ଯଦି ଦରକାର ପଡ଼ିବ ସବୁକିଛି ପଦକ୍ଷେପ ବିଜେଡି ନେବ ବୋଲିକି।
ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତିଙ୍କ ସାଥିରେ ଦୀର୍ଘ ସମୟ ଧରି ବିଚାର ବିମର୍ଶ ହେଇଛି ଏବଂ ଓଡ଼ିଶାର ଜନସାଧାରଣଙ୍କର ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ କାମ କରୁଛି ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଆଗାମୀ ଦିନରେ ପଦକ୍ଷେପ ନେବ।
ଯଦି ଫର୍ମୁଲା ବିଧାନସଭାରେ 41 ଏବଂ 106ଟାରେ ବିଜେଡି ଲଢ଼ିବ ଏବଂ 41ରେ ବିଜେପି ଲଢ଼ିବ, ତ କାହିଁ ନା କାହିଁ ଯେଉଁ ରେସିଓ ଅଛି ଆମ ପଶ୍ଚିମ ଓଡ଼ିଶାରେ ସେମାନେ ଫୋକସ୍ କରୁଛନ୍ତି ବେଶୀ କରି, ତ ସେଥିପାଇଁ ପଶ୍ଚିମ ଓଡ଼ିଶାରେ ବିଧାନସଭାର ଆସନ ବହୁତ ଗୁଡ଼ାଏ ନେବାର ତାଙ୍କର ସମ୍ଭାବନା ରହୁଛି। ତ ଯଦି ସେ ଫର୍ମୁଲାକୁ କରାଯାଏ ତ 7ଟି ବିଧାନସଭାରେ ବିଜେଡି ଲଢ଼ିବ ଏବଂ 14ଟି ବିଧାନସଭା। ଯଦି ସେ ଫର୍ମୁଲା ନିଆଯାଏ ତ ବିଜେଡି 7ଟି ଆସନରେ ଲଢ଼ିବ ଲୋକସଭା ଏବଂ ବିଜେପି 14ଟି ଆସନ ଲଢ଼ିବ। ଯଦି 14ଟି ଆସନର ଫର୍ମୁଲାରେ ନିଆଯାଏ, ଗୋଟେ ଲୋକସଭାରେ 7ଟି ଆସନ ଥାଏ, ତ ସେଥିରେ 3ଟି ଆସନକୁ ସେମାନେ ନିଜ ହାତରେ ନେବେ। ଏମିତି କରି 14ଟି ଲୋକସଭା ଆସନରେ ଯଦି 3ଟି ବିଧାନସଭା ନେବେ, 42ଟି ଆସନ ତାଙ୍କ ପାଖରେ ଆସୁଛି। ତ ସବୁଥିରେ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ କେଉଁ ଆସନ କେମିତି ଡିଭାଇଡ଼ କରିବେ, ସେଇଟା ତ ଆଗାମୀ ସମୟରେ ହେବ। କିନ୍ତୁ ଯାହା ଜଣାପଡ଼ୁଛି, ଗୋଟେ ଲୋକସଭାରେ ଯଦି 3ଟି ବିଧାନସଭା ବିଜେପି ନିଏ, ତାହେଲେ ବରଗଡ଼ ଜିଲ୍ଲାର ଆମେ ଯଦି କଥା କହିବା, ବରଗଡ଼ ଲୋକସଭାର କଥା କହିବା, ତ ବ୍ରଜରାଜନଗର ସିଟ୍ ପୂର୍ବରୁ ବି ଯାହା ଜଣାପଡ଼ୁଛି ବିଜେପି ତା ହାତକୁ ନେବାର ସମ୍ଭାବନା ରହୁଛି, ଭଟଲିର ବି ସିଟ୍ ନେବାକୁ ସମ୍ଭାବନା ରହୁଛି ଏବଂ ପଦମପୁରର ବି ସିଟ୍କୁ ନେବାକୁ ଯୋଜନା କରିଛି। ତ ଏବେ ଦେଖିବାକୁ ରହିଲା କେତେ ସମୟ ଆଉ ଲାଗୁଛି ଦୁଇ ଦଳଙ୍କର ଭିତରେ ଯେଉଁ ଚର୍ଚ୍ଚା ଚାଲିଛି।